ନମସ୍କାର ଶ୍ରୋତାବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତାବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ପ୍ରତିଷ୍ଠାତା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗାଈ ଗୁହାଳ ଅଥବା ପଶୁମାନେ ରହୁଥିବା ଗୁହାଳରେ କିପରି ମଶା ଏବଂ ଡାଆଁସକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ଶ୍ରୋତାବନ୍ଧୁ, ଚାଲନ୍ତୁ ଡାକ୍ତର ବଳରାମ ସାହୁଙ୍କଠୁ ଜାଣିବା ଗୋଶାଳା ଏବଂ ପଶୁଶାଳାରେ ହେଉଥିବା ମଶା ଏବଂ ଡାଆଁସକୁ ଆମେ କିପରି ନିୟନ୍ତ୍ରଣ କରିପାରିବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଗୋଶାଳାରେ, ପଶୁଶାଳାରେ ପୋଷଣୀୟ ମଶା ଡାଆଁସ ନିୟନ୍ତ୍ରଣ, ଯାହାକୁ ଇଂରାଜୀରେ କୁହାଯାଏ sustainable mosquito control in cowshed and animal shed. ଏହି ପୋଷଣୀୟ ମଶା ଡାଆଁସ ନିୟନ୍ତ୍ରଣ କିପରି କରାଯାଏ? ଗୋଟିଏ ପ୍ରକାରର ସ୍ୱତନ୍ତ୍ର ଅଗରବତୀ ବା ଧୂପକାଠି ଦ୍ୱାରା କରାଯାଏ। ଏହା ଆଦିବାସୀମାନଙ୍କର ଏକ ପାରମ୍ପରିକ ଓ ଅଭିନବ ଜ୍ଞାନକୌଶଳ। ଏହା ଅଗରବତୀ ନାଁ ତ ନୁହଁ, କିନ୍ତୁ ଦେଖିବାକୁ ଏଇ ଅଗରବତୀ ଦେଖିବାକୁ ଗୋଟିଏ ଗୋଟିଏ ଶିଳପୁଆ, ବଡ଼ ବଡ଼ ଆକାରରେ ଶିଳପୁଆ ଭଳିଆ, 1 ଫୁଟ ଲମ୍ବା, 4-5 ଫୁଟ ଇଞ୍ଚ ଗୋଲେଇ, ଗୋଟେ ଶିଳପୁଆ ଭଳିଆ ଦେଖିବା ପାଇଁ। ଇଏ ସ୍ଥାନୀୟ ଭାଷାରେ, କୋରାପୁଟର ସ୍ଥାନୀୟ ଭାଷାରେ ୟାକୁ ଖର୍ସା କୁହାଯାଏ। ଆମ ଭାରତର ଯେଉଁ ପୂର୍ବ ପର୍ବତମାଳା ଅଞ୍ଚଳରେ, କୋରାପୁଟ, ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଏହିସବୁ ପଦ୍ଧତି, ପାରମ୍ପରିକ ଜ୍ଞାନକୌଶଳ ଏବେ ମଧ୍ୟ ଉପଯୋଗ ହେଉଛି ଏବଂ ଏହା ଏବେ ବି ମଧ୍ୟ ଚାଲୁଛି। ତେଣୁ ଆଜି ଜାଣିବା ଯେ ଏଇ ପାରମ୍ପରିକ ଓ ଅଭିନବ ଜ୍ଞାନକୌଶଳରେ ପର୍ଯ୍ୟବସିତ ଆଦିବାସୀମାନଙ୍କର ଏ ଜ୍ଞାନକୌଶଳରେ ଅଛି କ'ଣ। ଏ ଖର୍ସି ବା ଗୋଟିଏ ଶିଳପୁଆ ଭଳିଆ ଦେଖିବାକୁ ଅଗରବତୀ କେମିତି ତିଆରି ହୁଏ? ଏଥିପାଇଁ 1 କିଲୋଗ୍ରାମ ଗୋବର, 1 କିଲୋଗ୍ରାମ କୁଣ୍ଡା, 250 ଗ୍ରାମ କରଞ୍ଜ ତେଲ ବ୍ୟବହାର ହୁଏ। ପ୍ରଥମେ 1 କିଲୋଗ୍ରାମ ଗୋବର ସହିତ, କଞ୍ଚା ଗୋବର ସହିତ କୁଣ୍ଡାକୁ ମିଶାଇ ଦିଆଯାଏ ଏବଂ ତାକୁ ସେଥିରେ କରଞ୍ଜ ତେଲ 250 ଗ୍ରାମ ମିଶାଇ ଦିଆଯାଏ। ତାକୁ ସେ ହାତରେ ତାରି ତାରି, ହାତରେ ବାଡ଼େଇ ବାଡ଼େଇ ଗୋଟିଏ ବଡ଼ ଶିଳପୁଆ, 1 ଫୁଟର ଆକାରର ଶିଳପୁଆ କରାଯାଏ, ଯାହାର ଗୋଲେଇ 4-5 ଇଞ୍ଚ ରହିଥାଏ। ଏହି ଶିଳପୁଆମାନଙ୍କୁ ଖରାରେ ଶୁଖାଯାଏ 10-15 ଦିନ ପର୍ଯ୍ୟନ୍ତ। ସେତେବେଳକୁ ଶୁଖିଗଲା ପରେ ତାକୁ ବ୍ୟବହାର ଯୋଗ୍ୟ ହୋଇପାରେ। ଏହାକୁ ସ୍ଥାନୀୟ ଭାଷାରେ ଖର୍ସି କୁହାଯାଏ। କୋରାପୁଟର ପଟାଙ୍ଗୀ, ଦେଓମାଳି ପର୍ବତାଞ୍ଚଳ ଏବଂ ଆପଣଙ୍କର ରହିଛି ଅନ୍ୟାନ୍ୟ ନନ୍ଦଗାଁ, ଲମତାପୁଟ, ଏସବୁ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଏହି ଖର୍ସି ବ୍ୟବହାର କରୁଛନ୍ତି ଏବଂ ତାର ଉତ୍ପାଦନ ମଧ୍ୟ କରୁଛନ୍ତି। ଏଥିରେ କ'ଣ ଅଛି ଯେ ମଶା ନିୟନ୍ତ୍ରଣ ହେଉଛି? ଆପଣମାନେ ଜାଣନ୍ତି, ଗୋବରରେ ତନ୍ତୁଜ ପଦାର୍ଥ ଅଛି ଏବଂ ଆଣ୍ଟିବାୟୋଟିକ୍ସର କିଛି ଅଂଶ ରହିଛି ବୋଲି ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। କୁଣ୍ଡାରେ ତନ୍ତୁଜ ପ୍ରାୟ 23% ରହୁଛି ଏବଂ କୁଣ୍ଡାରେ 12ରୁ 13% କୁଣ୍ଡାର ତେଲ ରହୁଛି। କରଞ୍ଜ ତେଲରେ ଓଲେଇକ୍ ଏସିଡ୍, ଷ୍ଟିଅରିକ୍ ଏସିଡ୍ ପାମିକ ଏସିଡ୍ ଅଛି, ଯେଉଁଥିରେ ନିଆଁ ଲାଗିଲେ ସେଥିରୁ ଯେଉଁ ଧୂଆଁ ବାହାରେ ତାହା ମଶା ଘୋଡ଼େଇ ଦେବା ପାଇଁ ସୁବିଧା ହୁଏ। ଗୋଟିଏ ଗୋଟିଏ ଖର୍ସି, ଶୁଖିଲା ଖର୍ସିକୁ ନିଆଁ ଧରେଇ ଦେଲେ ଆପେ ଆପେ କୁହୁଳା ବାହାରେ, କୁହୁଳେ, ଭିତରେ ନିଆଁ ରହେ, ମାସେ ପର୍ଯ୍ୟନ୍ତ ରହେ। ଗାଈ ଗୋଠରେ, ଗୋଶାଳାରେ, ପଶୁଶାଳାରେ ଗୋଟିଏ ଗୋଟିଏ ଖର୍ସିରେ ନିଆଁ ଲଗେଇଦେଲେ ମାସେ ପର୍ଯ୍ୟନ୍ତ ଚାଲେ। ଭିତରେ ନିଆଁ ଥାଏ, ବାହାରେ ଧୂଆଁ ବାହାରେ, ଆଉ ମଶା ଡାଆଁସକୁ ଦିନ ରାତି 24 ଘଣ୍ଟା ଇଏ ମଶା ଡାଆଁସକୁ ଘୋଡ଼େଇ ଦେବାରେ ସମର୍ଥ ହୁଏ। ପୂର୍ବ ପର୍ବତମାଳା ଅଞ୍ଚଳରେ ଅଧିକ ବର୍ଷା ହୁଏ, ପ୍ରାୟ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ 4-5 ମାସେ। ସେ ସମୟରେ ଦିଆସିଲି ଯେଉଁଠାରେ ଆମେ ଯାହାଠୁ ପାଉ ଆମେ ନିଆଁ, ଏ ଦିଆସିଲି ଗୁଡ଼ିକ ପ୍ରାୟ କାମ କରେ ନାହିଁ, ସବୁ ଓଦା ହେଇଯାଏ। ଆଦିବାସୀମାନେ ଏଇ ଖର୍ସିରେ ନିଆଁ ଧାରଣ କରି ରଖିଥାନ୍ତି। ତେଣୁ ଖର୍ସି ଗୋଟିଏ ଦୁଇ ପ୍ରକାରରେ କାମ କରେ। ତାର ଧୂଆଁ ବାହାରକୁ ବାହାରି ସେମାନେ ମଶା ନିୟନ୍ତ୍ରଣ କରନ୍ତି ଏବଂ ସେଇ ନିଆଁରେ ଭିତରେ ଯେଉଁ କୁହୁଳୁ ଥାଏ ନିଆଁ, ସେଥିରୁ ଫୁଙ୍କି କାଗଜରେ ନିଆଁ ଧରାନ୍ତି ଏବଂ ସେଥିରୁ ଚୁଲି ଜଳାନ୍ତି, ଘର କାମ କରାନ୍ତି। ଆଉ ଡିଆସିଲିର ବା ଡିଆସିଲି କାଠିର ଆବଶ୍ୟକତା ନଥାଏ। ଦେଖନ୍ତୁ, ଏଇ ଆଦିବାସୀମାନଙ୍କର ପାରମ୍ପରିକ ଅଭିନବ ଜ୍ଞାନକୌଶଳ ଇଏ ଏକ ଆତ୍ମନିର୍ଭରଶୀଳତାର ପ୍ରତୀକ ନୁହଁ କି? ଏଇଭଳି ଛୋଟ ଛୋଟ ଆତ୍ମନିର୍ଭରଶୀଳ ହେଉଥିବା ଜ୍ଞାନକୌଶଳ ଆମ ଗ୍ରାମାଞ୍ଚଳମାନଙ୍କୁ ଦରକାର। ଅନେକ ଅନେକ ବନ୍ଧୁ ନିଜର ମତ ଦିଅନ୍ତି ଯେ ଆହା ଆଦିବାସୀ ଅଞ୍ଚଳ ପାଇଁ ପ୍ରଯୁଜ୍ୟ, ଆମ ଉପକୂଳବର୍ତ୍ତୀ ଜିଲ୍ଲାରେ କ'ଣ ହେଇପାରିବ? ନିଶ୍ଚୟ ହେଇପାରିବ। ଗୋବର ତ ମିଳିବ, କୁଣ୍ଡା ତ ମିଳିବ। ଯଦି କରଞ୍ଜ ତେଲ ନ ମିଳିଲା ତାହା ହେଲେ ନିମ ତେଲରେ ମଧ୍ୟ ବ୍ୟବହାର କରି ଆମେ ଏଇ ଖର୍ସି ବା ବଡ଼ ବଡ଼ ମୂଷଳ ଆକାରର ଅଗରବତୀ ତିଆରି କରିପାରିବା, ଯାହା କମ୍ ଖର୍ଚ୍ଚରେ ହେବ ଏବଂ ଏହା ବହୁତ କାମିକା ମଧ୍ୟ। ଗୋଟିଏ ଗୋଟିଏ ଖର୍ସି 10-15 ଦିନ ବେଳକୁ ଶୁଖିଯାଏ, ସେଥିରେ ଆଣି ନିଆଁ ଲଗେଇଦେଏ, ତାର ଧୂଆଁରୁ ମଶା ଯିବେ, ମଶା ନିୟନ୍ତ୍ରଣ ହେବ ଏବଂ ସେଥିରେ ନିଆଁ ମଧ୍ୟ ରହିବ ମାସେ ପର୍ଯ୍ୟନ୍ତ। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ ଯେ କିଭଳି ଏହି ପାରମ୍ପରିକ ଆଉ ଅଭିନବ ଜ୍ଞାନକୌଶଳ ଆଦିବାସୀମାନଙ୍କର ଏବେ ମଧ୍ୟ ବଞ୍ଚି ରହିଛି। ଆସନ୍ତୁ ଏଭଳି ଅଭିନବ ଜ୍ଞାନକୌଶଳ ଯାହା ଆତ୍ମନିର୍ଭରଶୀଳତାକୁ ଆହୁରି ବଢ଼ାଇବ ଏବଂ ଆମର ପଶୁ ପାଳନ, ପଶୁ ଉତ୍ପାଦନ, ଗୋ ଉତ୍ପାଦନ, ଗୋପାଳନକୁ ଆହୁରି ଆଗକୁ ବଢ଼େଇବାକୁ ଦେବ। ଆଜି ପାଇଁ ଏତିକି, ପୁଣି ଆରଥରକୁ ଆମେ ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ନମସ୍କାର।